ସିଏସ୍‌ପିଙ୍କୁ ସିଏସ୍‌ପି ପ୍ଲସ୍‌ରେ ଅନ୍ତର୍ଭୁକ୍ତ ପାଇଁ ବିଡିଓଙ୍କୁ ଦାବିପତ୍ର। ରାଜ୍ୟ ସରକାର ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ପ୍ରତି ଗ୍ରାମ ପଞ୍ଚାୟତରେ ସିଏସ୍‌ପି ପ୍ଲସ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ପୂର୍ବରୁ ବ୍ୟାଙ୍କ ଅଧୀନରେ ପ୍ରାୟ ପଞ୍ଚାୟତରେ ସିଏସ୍‌ପି ଗ୍ରାହକ ସେବା କେନ୍ଦ୍ର ସ୍ଥାପନ ହୋଇ ବିଭିନ୍ନ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। ଏଣୁ ସରକାର ନୂତନ ଭାବେ ସିଏସ୍‌ପି ଖୋଲିବାକୁ ଯାଉଥିବାରୁ ବର୍ତ୍ତମାନ କାର୍ଯ୍ୟରତ ଗ୍ରାହକ ସେବା କେନ୍ଦ୍ରକୁ ସେଥିରେ ଅନ୍ତର୍ଭୁକ୍ତ କରିବାକୁ ଦାବି ହେଉଛି। ଏନେଇ ଜୟପାଟଣା ବ୍ଲକ ବିଭିନ୍ନ ପଞ୍ଚାୟତର ଏସବିଆଇ ବ୍ୟାଙ୍କ ଦ୍ୱାରା ନିଯୁକ୍ତ ହୋଇ ରହିଥିବା ସିଏସ୍‌ପି ମାନଙ୍କୁ ସିଏସ୍‌ପି ପ୍ଲସ୍‌ରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଜୟପାଟଣା ବିଡିଓ ସ୍ନିଗ୍ଧା ରାଣୀ ପ୍ରଧାନଙ୍କର ଜରିଆରେ ମଧ୍ୟ ଦାବି ପ୍ରଦାନ କରିଛନ୍ତି। ଗ୍ରାହକ ସେବା କେନ୍ଦ୍ର ସିଏସ୍‌ପି ପରିଚାଳକମାନେ ତାଙ୍କର ବ୍ୟାଙ୍କିଙ୍ଗ୍ ସେବା ମାଧ୍ୟମରେ ସରକାରଙ୍କ ଦ୍ୱାରା ଜନହିତ କାର୍ଯ୍ୟପାଇଁ ଅର୍ଥରାଶିକୁ ସାଧାରଣ ଜନତାକୁ ସିଏସ୍‌ପି ମାଧ୍ୟମରେ ସେବା ପ୍ରେରଣା କରିଆସୁଛନ୍ତି। କାଳିଆ ଯୋଜନା, ମଧୁବାବୁ ପେନସନ୍, ମନରେଗା, ମିଶନ ଶକ୍ତି ଦ୍ୱାରା ସଫଳ ହୋଇଥିବା ସିଏଚ୍ଏସ୍ସିଙ୍କର ଅର୍ଥରାଶି ଏବଂ ଋଣ ଟଙ୍କା ନେବା ଭଳି ଅନେକ ଗୁଡ଼ିଏ ସରକାରୀ କାମ ବିଗତ 10 ବର୍ଷ ହେବ ଖରା, ବର୍ଷା, ଶୀତ, କାକରରେ କାର୍ଯ୍ୟ କରି ଏହିପରି ମହାମାରୀ କରୋନା କୋଭିଡ-19 ସମୟରେ ମଧ୍ୟ ସରକାରଙ୍କ ନିୟମ ମାନି ପଞ୍ଚାୟତ ସହିତ ଜଡ଼ିତ ହୋଇ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେବା ଯୋଗାଇ ଆସୁଛି। ତେଣୁ ଏହି ସବୁ ଦୃଷ୍ଟିରେ ରଖି ସିଏସ୍‌ପି ମାନଙ୍କୁ ସିଏସ୍‌ପି ପ୍ଲସ୍‌ରେ ଅନ୍ତର୍ଭୁକ୍ତ କରିବା ପାଇଁ ଜୟପାଟଣା ବ୍ଲକର 23 ଜଣ ସିଏସ୍‌ପି ଗ୍ରାହକ ସେବା କେନ୍ଦ୍ର ସମସ୍ତେ ଉପସ୍ଥିତ ଥାଇ ଦାବିପତ୍ର ବିଡିଓଙ୍କୁ ଦେଇଛନ୍ତି। ଯଦି ସରକାର ଏହି ବିଷୟରେ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ସିଏସ୍‌ପି ମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସିଏସ୍‌ପି ଜୟପାଟଣା ବ୍ଲକ। ବର୍ତ୍ତମାନ ଆମେ ଦାବିପତ୍ର ଦେବାର ଲାଗି ଆସିଛୁ, ଯେନ୍ଟାକି ଓଡ଼ିଶା ସରକାରଙ୍କର ସିଏସ୍‌ପି ପ୍ଲସ୍ ଯେନ୍ଟା କରବାକେ ଯାଉଛନ୍। ଯେହେତୁ ଆମେ ଆଗରୁ ସିଏସ୍‌ପି ପ୍ଲସ୍‌ରେ ନେଇ ଥାଇ କରି ବି ସିଏସ୍‌ପି ଆମର ସେପାରେଟ୍ ଅଛେ ନା, ଯେନ୍ ସିଏସ୍‌ପି ଗୁଡ଼ାକ ଆସିଲେ ଆମର ବହୁତ ହ୍ୟାମ୍ପର ହେବା। ହେଥିର୍ ଲାଗି ଆମେ ସେ ଯେନ୍ ସିଏସ୍‌ପି ଗୁଡ଼ାକ ଅଛେ, ସେଗୁଡ଼ାକ ଆମମାନକେ ପ୍ରଦାନ କଲେ ଆମେ ସୁଚାରୁ ରୂପେ କାମ କରିବୁ। ଆର୍ ଗୋଟେ ଜିନିଷ, ଯେହେତୁ ସିଏସ୍‌ପି ଗୁଡ଼ାକ ଆଗରୁ ଆମରଟା ଚାଲି ଆସୁଛେ ନା, ଏମଜିଏନ୍ଆରଜିଏସ୍ କାମ ହେଲା, ତମର ଭତ୍ତା ହେଲା, ଆପଣଙ୍କର ଅନ୍ୟାନ୍ୟ ଯେତେ ଗଭର୍ଣ୍ଣମେଣ୍ଟ ସ୍କିମ୍ର କାମ ଆମେ ସବୁ ଯାକ କରୁଛୁ। ତଥାପି ବି ଲୋକମାନେ ଆମର ଯେନ୍ ସୁବିଧା ପାଉଛନ୍, ବହୁତ ତ ଖୁସ୍ ଅଛନ୍। ସେ ପ୍ରୋଜେକ୍ଟଟା ଆମକେ ଦେଲେ ଆମେ ଯେନ୍ତା ଭଲରେ କରିପାରମୁ, ସେଥିର୍ଲାଗି ଦାବି ପତ୍ର ଗୋଟେ ଆମେ ମ୍ୟାଡ଼ାମକେ ଦେବା ଲାଗି ଆସିଛୁ। ଆମେ ଜୟପାଟଣାର ସବୁ ପଞ୍ଚାୟତର ସିଏସ୍‌ପି ମାନେ ଗୋଟେ ବି ନାଇଁ ଛାଡ଼ିକି ସମସ୍ତେ ଆସିଛୁ। ବର୍ତ୍ତମାନ ଆମେ ଲେଟର ଦେଇଛୁ, ମ୍ୟାଡ଼ାମ କହିଛନ୍ କିଛି ବିଚାର କରବାର୍ ଲାଗି, ଆଉ ସେ ଲେଟରଟା ଗ୍ରହଣ କରିଛନ୍। ତେଣୁ ଆମେ ସମସ୍ତେ ଯଦି ଆମର ପୂରଣ ନାଇଁ ହେବା, ଆଗାମୀରେ ଯାହା ସଂଗ୍ରାମ ହେବା କି ଯାହା ଆମର ଷ୍ଟେଟ୍ ଲେବୁଲରେ ଯେନ୍ ଟିମ୍ ଅଛନ୍ ଡିସାଇଡ୍ କରବେ। ଆଉ।